ମାଛ କରିଦେଲା କୋଟିପତି। 121ଟି ମାଛର ମୂଲ୍ୟ 2 କୋଟି ଟଙ୍କା। ଦୀଘା ସମୁଦ୍ର କୂଳରେ 121ଟି ତେଲିଆ ଭୋଳା ମାଛ ଧରାହେଲା ପରେ ନିଲାମରେ ପ୍ରାୟ 2 କୋଟି ଟଙ୍କାରେ ବିକ୍ରି ହୋଇଛି। ଏପରିକି ନିଲାମ ବେଳେ ଗୋଟିଏ ଗୋଟିଏ ମାଛ 6750 ଟଙ୍କାରେ ବିକ୍ରି ହୋଇଥିବା ବେଳେ ଅନ୍ୟ କେତୋଟି ମାଛ ଗୋଟାକୁ 3500 ଟଙ୍କାରେ ବିକ୍ରି ହୋଇଛି। ଗତବର୍ଷ ଏହି ମୁହାଣରେ 30ଟି ତେଲିଆ ଭୋଳା ମାଛ ଜାଲରେ ପଡ଼ିଥିବା ବେଳେ ଏଥର ବର୍ଷ ଆରମ୍ଭରୁ ଏତେ ସଂଖ୍ୟକ ମାଛ ଧରାପଡ଼ିଛନ୍ତି। ଆଉ ଏହାକୁ ନେଇ ମତ୍ସ୍ୟଜୀବୀ ଖୁସି ଅଛନ୍ତି। ମାଛ କରିଦେଲା କୋଟିପତି। 121ଟି ମାଛର ମୂଲ୍ୟ 2 କୋଟି ଟଙ୍କା। ଦୀଘା ସମୁଦ୍ର କୂଳରେ 121ଟି ତେଲିଆ ଭୋଳା ମାଛ ଧରାହେଲା ପରେ ନିଲାମରେ ପ୍ରାୟ 2 କୋଟି ଟଙ୍କାରେ ବିକ୍ରି ହୋଇଛି। ଏପରିକି ନିଲାମ ବେଳେ ଗୋଟିଏ ଗୋଟିଏ ମାଛ 6750 ଟଙ୍କାରେ ବିକ୍ରି ହୋଇଥିବା ବେଳେ ଅନ୍ୟ କେତୋଟି ମାଛ ଗୋଟାକୁ 3500 ଟଙ୍କାରେ ବିକ୍ରି ହୋଇଛି। ଗତବର୍ଷ ଏହି ମୁହାଣରେ 30ଟି ତେଲିଆ ଭୋଳା ମାଛ ଜାଲରେ ପଡ଼ିଥିବା ବେଳେ ଏଥର ବର୍ଷ ଆରମ୍ଭରୁ ଏତେ ସଂଖ୍ୟକ ମାଛ ଧରାପଡ଼ିଛନ୍ତି। ଆଉ ଏହାକୁ ନେଇ ମତ୍ସ୍ୟଜୀବୀ ଖୁସି ଅଛନ୍ତି।